ଜିଲ୍ଲାର ଜାତୀୟ ରାଜପଥ ମଙ୍ଗୁଳିଠାରୁ ଢେଙ୍କାନାଳ ଦେଇ ସମ୍ବଲପୁର ଜାତୀୟ ରାଜପଥକୁ କାର୍ଯ୍ୟକାରୀ କରୁଥିବା ଘରୋଇ ଠିକା ସଂସ୍ଥା ଗାୟତ୍ରୀ ମନଇଚ୍ଛା ଖୋଲି କାର୍ଯ୍ୟ କରୁଛି, ଯାହା ସମ୍ପୂର୍ଣ୍ଣ ନକରି କିମ୍ବା ବାଡ଼ ନ ଦେଇ କାର୍ଯ୍ୟ କରୁଛି। ଚାରିପାଖରେ ବାଡ଼ ନ ଦେଇ ରାସ୍ତାରେ ଯିବା ଆସିବା ସମୟରେ ଲୋକମାନେ ଜାଣିପାରୁନଥିବାରୁ ବିପଦର ସମ୍ମୁଖୀନ ହେଉଛନ୍ତି। କିଛି ଦିନ ପୂର୍ବରୁ ହିନ୍ଦୋଳ ରୋଡ ବଜାରଠାରେ ବାଡ଼ ନଥିବାରୁ ଏକ ଚାଷୀ ପୋଲ ଭିତରେ ପଡ଼ି ମୃତ୍ୟୁବରଣ କରିଥିଲେ ଏବଂ ଜାତୀୟ ରାଜପଥର ପ୍ରଚୁର ପରିମାଣରେ ଧୂଳି ଉଡୁଛି କିମ୍ବା ଗାୟତ୍ରୀ ସଂସ୍ଥା କମ୍ପାନୀ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସେଫ୍ଟି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ସହିତ ନିନ୍ଦା କରିଛନ୍ତି। ତୁରନ୍ତ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ଦାବି କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।